ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ ଆମାଜନ୍ ରିକ୍ୱାରମେଣ୍ଟ 2020। ତ ଆମାଜନ୍ କମ୍ପାନୀ ପକ୍ଷରୁ ଗୋଟେ ଦେଖନ୍ତୁ ଭଲ ନିଯୁକ୍ତି ଆସିଛି, ଯାହାକି ଆପଣଙ୍କର 50,000 ପୋଷ୍ଟ ରହୁଛି ଫ୍ରେସର ପିଲାମାନଙ୍କ ପାଇଁ। ତ ଯେଉଁମାନେ ମିନିମମ୍ କ୍ୱାଲିଫିକେସନ୍ 10th pass ମଧ୍ୟ କରିଛନ୍ତି, ତ ସେମାନେ ମଧ୍ୟ ଏହି ଜବ୍କୁ ଆପ୍ଲାଏ କରିପାରିବେ। ତ ଦେଖିନିଅନ୍ତୁ, ଆଜିର ଡେଟ୍ ଯେଉଁଟା ଆପଣଙ୍କର ହେଉଛି ଅକ୍ଟୋବର 11 2020ରେ ଏହି ଜବ୍ଟା ପବ୍ଲିକ୍ ହେଇଛି। ତ ଏହାକୁ କେମିତି ହିସାବରେ ଆପ୍ଲାଏ କରିବେ, ମୁଁ ଆପଣମାନଙ୍କୁ ଅନଲାଇନ୍ ମେଥଡ଼ ମଧ୍ୟ ଭିଡ଼ିଓରେ ଲାଷ୍ଟରେ ମୁଁ ଆପଣଙ୍କୁ କହିବି। ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ପୁରା ବିନା ସ୍କିପ୍ରେ ଲାଷ୍ଟ ଯାଏ ଦେଖିବାକୁ ପଡ଼ିବ। ଏବଂ ତା ପୂର୍ବରୁ ଯେଉଁମାନେ ପ୍ରଥମ କରିକୁ ଏହି ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ଏବେ ହିଁ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଯାହା ବି ଆପଣମାନଙ୍କ ପାଇଁ ଜବ୍ ନେଇକି ଆସିବି, ସବୁକିଛି ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ସାମ୍ନାକୁ ପହଞ୍ଚି ପାରିବ। ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଭଲ ଲାଗିଲେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ। ତ ଚାଲନ୍ତୁ, ଜବ୍ ବିଷୟରେ ଆମେ ଆହୁରି ଅଧିକ କିଛି ଜାଣିନେବା। ତ ଆପଣମାନେ ଜାଣିଥିବେ କି ଆମାଜନ୍ ହେଉଛି ଗୋଟେ ପ୍ରାଇଭେଟ୍ କମ୍ପାନୀଟା। ତ ଏଇ ପ୍ରାଇଭେଟ୍ କମ୍ପାନୀ ଆପଣଙ୍କ ପୋଷ୍ଟିଂ ଆସିଛି, କିନ୍ତୁ ଆପଣଙ୍କର ଜବ୍ଟା ପରମାନେଣ୍ଟ ମିଳିବ। ତେବେ ଦେଖନ୍ତୁ, ଅର୍ଗାନିଜିମ୍ ନାମ କ'ଣ ରହୁଛି ଆମାଜନ୍, ଯେଉଁଟାକି ବହୁତ ଗୁଡ଼ିଏ ପଦବୀରେ ଭ୍ୟାକେନ୍ସି ଅଛି, ଭେରିୟସ୍ ପୋଷ୍ଟ ଭ୍ୟାକେନ୍ସି ଅଛି, ମାନେ ନିର୍ଦ୍ଦିଷ୍ଟ କ୍ୱାଲିଫିକେସନ୍ ଅନୁସାରେ ଆପଣଙ୍କ ପୋଷ୍ଟ ମିଳିବ। ଯଦି ଆମେ କଥା ହେବା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 50,000ରୁ ପ୍ଲସ୍ ଆପଣଙ୍କର ପୋଷ୍ଟ ମିଳିଯାଉଛି। ଆପ୍ଲାଏର ମୋଡ଼୍ କେମିତି କରିବେ? ଆପ୍ଲାଏ ଏହାକୁ ଅନଲାଇନ୍ ମାଧ୍ୟମରେ ଆମକୁ ଆପ୍ଲାଏ କରିବାକୁ ପଡ଼ିବ। ଜବ୍ର ଲୋକେସନ୍ ଦେଖନ୍ତୁ, ଏକ୍ରସ୍ ଇଣ୍ଡିଆ। ତ ଇଣ୍ଡିଆର ସବୁ ଜାଗାରେ ଆପଣଙ୍କର ଜବ୍ ଲୋକେସନ୍ ଅଛି ଏବଂ ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, ସାଲାରୀ କେତେ ଅଛି ଆପଣଙ୍କର? ବହୁତ ଭଲ ସାଲାରୀ ଆପଣଙ୍କର ରଖାଯାଇଛି, ମାନେ good salary as per rule। Rule ହିସାବରେ ଆପଣଙ୍କ ଦରମା ମିଳିବ। ଯେଉଁମାନଙ୍କର କ୍ୱାଲିଫିକେସନ୍ ଯେତିକି, ସେତିକି ଆପଣଙ୍କ ସାଲାରୀ ମିଳିବ। ତ କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ ଏବଂ ଓଡ଼ିଶାର ପିଲାମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ଯାହା ପାଇଁ ଦେଖନ୍ତୁ, ମିନିମମ୍ ଏଜ୍ ହେଉଛି 18 ବର୍ଷ। ଏଠି କୌଣସି ମ୍ୟାକ୍ସିମମ୍ ଏଜ୍ କୁହାଯାଏନି, ମାନେ ଏହାକୁ 18ଠୁ ଆରମ୍ଭ କରିକି ସବୁ ବର୍ଷର ପିଲା ଏହାକୁ ଆପ୍ଲାଏ କରିପାରିବେ। ଯାହାର ଫିସ୍ ଦେଖନ୍ତୁ, OBC, SC, ST, general ସମସ୍ତଙ୍କ ପାଇଁ ଏଠି ଫ୍ରି ଆପଣଙ୍କର ଫିଜ୍ ରଖାଯାଇଛି। ଏଠି ଆପଣଙ୍କର କୌଣସି ଫିଜ୍ ମଗାଯାଉ ନାହିଁ। ତ ଫ୍ରେଣ୍ଡ, ଏବେ ଦେଖନ୍ତୁ ଏଜୁକେସନାଲ୍ କ୍ୱାଲିଫିକେସନ୍। ତ କ୍ୱାଲିଫିକେସନ୍ କ'ଣ? ମିନିମମ୍ ତ ଆପଣ 10th pass ହିଁ କରିଥିବେ। ତା ସହିତ ଯେଉଁମାନେ +2 ବି କରିଛନ୍ତି କିମ୍ବା କୌଣସି ଗ୍ରାଜୁଏଟ୍ କରିଛନ୍ତି, ଏନି ଷ୍ଟ୍ରିମ୍ ହଉ, କିମ୍ବା ଆପଣ ITI କରିଛନ୍ତି କିମ୍ବା ଆପଣ ଡିପ୍ଲୋମା କରିଛନ୍ତି କିମ୍ବା ଡିଗ୍ରୀ କରିଛନ୍ତି, ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ତ କିନ୍ତୁ ମିନିମମ୍ ଆପଣଙ୍କର କ୍ୱାଲିଫିକେସନ୍ କ'ଣ? 10th ଥିବା ଦରକାର। ଏବଂ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଥରଟିଏ ଅଫିସିଆଲ୍ ନୋଟିଫିକେସନ୍ ଭିଜିଟ୍ କରନ୍ତୁ, ଏହାକୁ ଡିଟେଲ୍ସ ପଢ଼ନ୍ତୁ, ତାପରେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ କେମିତି କରିବେ, ମୁଁ ଲିଙ୍କ୍ ଦେଇଦେବି। ଆପ୍ଲାଏ ମୋଡ଼୍ ଏଇଟା ଆପଣଙ୍କୁ ଡିଟେଲ୍ସ ପଢ଼ିବାକୁ ପଡ଼ିବ। ଡିଟେଲ୍ସ ପଢ଼ିକି ଆପଣ ଏହାକୁ ଆପ୍ଲାଏ କରି ନେବେ। ତ ଫ୍ରେଣ୍ଡ, ଏବେ ମୁଁ ଆପଣଙ୍କୁ ଆପ୍ଲାଏ କେମିତି କରିବେ, ମୁଁ ଆପଣଙ୍କୁ ଆପ୍ଲାଏ ପ୍ରୋସେସ୍ ଦେଖୁଛି। ଆପ୍ଲାଏ ଯେଉଁ ନାଉ ଅଛି, ଆପ୍ଲାଏ ଅନଲାଇନ୍ ଅଛି, ପ୍ରଥମେ ଏହାକୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଲିଙ୍କକୁ ମୁଁ ଲିଙ୍କରେ ଦେଇଦେବି। ଡିସ୍କ୍ରିପ୍ସନ୍ ଦେଲା ପରେ ଆପଣ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରିବେ। ଦେଖନ୍ତୁ କ'ଣ ଆସୁଛି। ତ ଫ୍ରେଣ୍ଡ, ଦେଖନ୍ତୁ, ଯେତେବେଳେ ଆପଣ ଆପ୍ଲାଏ ନାଉକୁ କ୍ଲିକ୍ କରିବେ, ଏଭଳି ଗୋଟେ ଲିଙ୍କ୍ ଆପଣ ସାମ୍ନାକୁ ଆସିବ। ଲୋକେସନ୍ ଅଛି, ଆପଣ କେଉଁ ଲୋକେସନ୍ ଜବ୍ କରିବାକୁ ଚାହୁଁଛନ୍ତି। ତ ପ୍ରଥମେ ଏଇ ଲୋକେସନ୍କୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ମୁଁ ଲେଖୁଛି ଆପଣଙ୍କୁ ମୁମ୍ବାଇ, ଠିକ୍ ଅଛି। ଆପଣ କେଉଁଠି, ମୁଁ ଲୋକେସନ୍ ଲେଖିଲି ମୁମ୍ବାଇ। ତ ଦେଖନ୍ତୁ, ମୁମ୍ବାଇ MH India. ତ ଏହାକୁ କ୍ଲିକ୍ କରୁଛି ମୁଁ, ଦେଖିବା କ'ଣ ଆସୁଛି। ତ ଦେଖନ୍ତୁ, ମୁମ୍ବାଇ MH ଇଣ୍ଡିଆକୁ କ୍ଲିକ୍ କଲା ପରେ ମୁମ୍ବାଇରେ ଯାହା ବି ଆପଣଙ୍କର ଜବ୍ ମାନେ ଅଛି, ସବୁ ଜବ୍ ଏଠି ଶୋ କରିଗଲା। ତ ଆମାଜନ୍ କମ୍ପାନୀରେ ଯେଉଁ ଯେଉଁ ଜବ୍ ଗୁଡ଼ାକ ଅଛି, ସେମାନେ ସବୁ କିଛି ଶୋ କରୁଛି। ତ ଏ ମଧ୍ୟରୁ ମୁଁ ଗୋଟିଏ ଜବ୍କୁ ଯେଉଁଟା ବି କ୍ଲିକ୍ କରିବି, ଦେଖନ୍ତୁ, ମୁଁ ଷ୍ଟାର୍ଟିଂରେ ଯେଉଁ ଜବ୍ ଲେଖାହେଇଛି SR coordinate business development management, ତ ଏଟାକୁ କ୍ଲିକ୍ କରୁଛି। ତାପରେ ଦେଖିନିଅନ୍ତୁ, SR cooperative business development manager apply now ଗୋଟେ ଆସୁଛି। ଆପଣ ଆପ୍ଲାଏ ନାଉକୁ କ୍ଲିକ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ଯଦି ଆପଣ ଏହି ଜବ୍ ବିଷୟରେ ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପ୍ସନ୍କୁ ଥରେ ଟିକେ ଭଲ ହିସାବରେ ପଢ଼ନ୍ତୁ। ଏଠି ଦେଖନ୍ତୁ, ବେସିକ୍ ଆପଣଙ୍କ ଏଜୁକେସନାଲ୍ କ୍ୱାଲିଫିକେସନ୍ ଲେଖାଯାଇଛି, ରିଫରେଣ୍ଟ କ୍ୱାଲିଫିକେସନ୍ ମଧ୍ୟ ଲେଖାଯାଇଛି, ଜବ୍ ଡିଟେଲ୍ସ ସବୁକିଛି, ଆପଣ କେଉଁ ଜାଗାରେ ଜବ୍ କରିବେ କ'ଣ ସବୁ ଲେଖାଯାଇଛି। ତାପରେ ଆପ୍ଲାଏ ନାଉ ଅଛି, ଆପଣଙ୍କୁ ଏହି ଆପ୍ଲାଏ ନାଉ ବଟନ୍କୁ କ୍ଲିକ୍ କରିବାକୁ ପଡ଼ିବ। ଆପ୍ଲାଏ ନାଉକୁ କ୍ଲିକ୍ କଲା ପରେ ଦେଖନ୍ତୁ, ଏଭଳି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି ଲେଖା ହେଉଛି, ପ୍ରଥମେ ଆମାଜନ୍ ଜବ୍ରେ ଯେଉଁ ଏ ୱେବସାଇଟ୍ଟା ଅଛି, ଏଟାକୁ ଆକାଉଣ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆକାଉଣ୍ଟ କରିବାକୁ କ'ଣ କରିବ? ଦେଖନ୍ତୁ, ଅଲରେଡ଼ି ମୁଁ ଆକାଉଣ୍ଟ କରିଦେଇଛି। ତ କେମିତି ନୂଆ ଆକାଉଣ୍ଟ କରିବେ, ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, କ୍ରିଏଟ୍ ଆକାଉଣ୍ଟ ଅଛି। ଏହି କ୍ରିଏଟ୍ ଆକାଉଣ୍ଟକୁ ପ୍ରଥମେ ଆପଣଙ୍କୁ ଟଚ୍ କରିବେ। ତ କ୍ରିଏଟ୍ ଆକାଉଣ୍ଟକୁ ଟଚ୍ କଲା ପରେ ଦେଖିବା ଗୋଟେ ନେକ୍ସଟ ଆପଣଙ୍କ ସାମ୍ନାକୁ ଗୋଟେ ଇଣ୍ଟରଫେସ୍ ଆସିବ। ଏହି ଇଣ୍ଟରଫେସ୍କୁ ଆପଣଙ୍କୁ ଠିକ୍ସେ ଫିଲ୍ଅପ୍ କରିବାକୁ ପଡ଼ିବ।
ଫ୍ରେଣ୍ଡ, ଦେଖନ୍ତୁ, ଏଠି ନିଜର ଇମେଲ୍ ଆଡ୍ରେସ୍ ଦେବେ, then enter in new password ଦେବେ। ତାପରେ ଦେଖନ୍ତୁ, କନଫର୍ମ ନ୍ୟୁ ପାସୱାର୍ଡ଼। ତ ଏଣ୍ଟର ପାସୱାର୍ଡ଼ ଦେଖନ୍ତୁ ଫ୍ରେଣ୍ଡ, ପାସୱାର୍ଡ଼ ଆପଣ କେଉଁ ନମ୍ବର ଦେବେ? ଆଟଲିଷ୍ଟ ଏଠି ଦେଖି ନିଅନ୍ତୁ କ'ଣ ଲେଖା ହେଇଛି ମାନେ ଆଟଲିଷ୍ଟ ୱାନ୍ ଅପରେଟ୍ ଲେଟର୍, ତ ଯେଉଁଟାକି କ୍ୟାପିଟାଲ୍ ଲେଟର୍। ମୁଁ ଦେଉଛି କ୍ୟାପିଟାଲ୍ ଲେଟର୍ ଏ ଦେଲି ପ୍ରଥମେ, ଠିକ୍ ଅଛି। ଆଟଲିଷ୍ଟ ଲୋଏଷ୍ଟ ଲେଟର୍, ତ ଲୋ ଲେଟର୍ ଯେଉଁଟାକି ଏ ପରେ ପରେ ମୁଁ ଦେଲି ବି ଦେଲି। ତ at least 0 to 9, 0 to 9 ଯେକୌଣସି ନମ୍ବର ଦେବେ, 1234। ତାପରେ ଆପଣ ଗୋଟେ ସିମ୍ବଲ୍ ଦେବାକୁ ଚେଷ୍ଟା କରିବେ। ତ ଆଟଲିଷ୍ଟ ଏମିତି କରି କରିକି ଆପଣଙ୍କୁ 1 2, ତାପରେ ବି, ଏମିତି କରି କରି ଆପଣଙ୍କୁ ଆଠଟା ଆପଣଙ୍କର ଫିଲ୍ଅପ୍ କରିବା ଅଛି। ତ ମିନିମମ୍ ଆପଣଙ୍କର 8 କ୍ୟାରେକ୍ଟର, 8ରୁ କମ୍ ନୁହେଁ। ତ ଯେତେବେଳେ ଆପଣ ଏଠି ପାସୱାର୍ଡ଼ ଦେବେ, ତାପରେ କନଫର୍ମ ନ୍ୟୁ ପାସୱାର୍ଡ଼ ମାଗୁଛି। ତ ଏଠି ନ୍ୟୁ ପାସୱାର୍ଡ଼ ଦେଇକି ଆପଣ ପ୍ରଥମେ କ୍ରିଏଟ୍ ଆକାଉଣ୍ଟ, ଆକାଉଣ୍ଟଟା ଗୋଟେ ଆପଣ କ୍ରିଏଟ୍ କରିନେବେ। ତ ଆକାଉଣ୍ଟ ଯେତେବେଳେ ଆପଣ କ୍ରିଏଟ୍ କରିନେବେ, ଆକାଉଣ୍ଟ କ୍ରିଏଟ୍ କଲା ପରେ ଆପଣଙ୍କୁ ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ, ଯେଉଁଟା ସାଇନ୍ ଇନ୍ ଅଛି। ଏଟାକୁ ସାଇନ୍ ଇନ୍ କରିସାରିଲା ପରେ ଦେଖନ୍ତୁ କ'ଣ ହେଉଛି କି ଯେଉଁ ଯେଉଁ ଆପଣଙ୍କର କ୍ୱାଲିଫିକେସନ୍ ମଗାଯାଇଛି, ଆପଣଙ୍କ ନାଁ କ'ଣ, ଆପଣଙ୍କର ମୋବାଇଲ୍ ନମ୍ବର କ'ଣ, ଆପଣଙ୍କର ଇମେଲ୍ ଆଡ୍ରେସ୍ କ'ଣ, ଆପଣଙ୍କୁ ସବୁକିଛି ଡିଟେଲ୍ସ ପଚାରିବ। ଡିଟେଲ୍ସ ଆପଣ ଫିଲ୍ଅପ୍ କରି କରିକି ଲାଷ୍ଟରେ ଆପଣଙ୍କର ସବମିଟ୍ର ଅପସନ୍ ଆସିବ। ସବମିଟ୍ ଅପସନ୍କୁ କ୍ଲିକ୍ କଲା ପରେ ଏହି ସବମିଟ୍ଟା ଆମାଜନ୍ କମ୍ପାନୀ ପାଖକୁ ଚାଲିଯିବ ଏବଂ ଯେତେବେଳେ ଆପଣଙ୍କର ଜବ୍ ମାନେ କନଫର୍ମ ହେବ, ସେତେବେଳେ ଆପଣଙ୍କୁ ଇମେଲ୍ ମାଧ୍ୟମରେ ସେମାନେ ଜଣାଇ ଦେବେ। ତ ଫ୍ରେଣ୍ଡ, ଏଇଟା ଥିଲା ଆଜିର ଗୋଟେ ଛୋଟିଆ ଇନଫର୍ମେସନ୍। ଯଦି ଆପଣମାନଙ୍କୁ ଏଠି କିଛି ବି ଭଲ ଲାଗିଲା, ତ ନିହାତି ଭାବରେ ଭିଡ଼ିଓକୁ ଏବେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଫାଷ୍ଟ କରିକି ଭିଜିଟ୍ କରିଛନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଜମାରୁ ଭୁଲନ୍ତୁ ନାହିଁ ଏବଂ କିଛି ଡାଉଟ୍ ଥିଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଧନ୍ୟବାଦ।